ସପିଂ ମଲ୍ରେ ଅଗ୍ନିକାଣ୍ଡ। ରାଇରଙ୍ଗପୁର ସହରରେ ଥିବା ଏକ ବଡ଼ ସପିଂ ମଲ୍ରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ବିଳମ୍ବିତ ରାତି 3ଟାରେ କୌଣସି କାରଣରୁ ନିଆଁ ଲାଗିଥିବା ସୂଚନା ମିଳିଛି। ଅଗ୍ନିଶମ ବାହିନୀର ତିନିଟି ଗାଡ଼ି ନିଆଁ ଲିଭାଇବାକୁ ଲାଗିଛନ୍ତି। ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରହିଛି। ମଲ୍ରେ ଥିବା ବିଭିନ୍ନ ଦୋକାନ କ୍ଷତିଗ୍ରସ୍ତ ଆଶଙ୍କା କରାଯାଉଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଆପଣ ଦେଖୁଛନ୍ତି ଭିଜୁଆଲ, କୋଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି ରାଇରଙ୍ଗପୁରର ଏକ ବଡ଼ ସପିଂ ମଲ୍ରେ। ଅଗ୍ନି ନିଆଁର ମାତ୍ରା ଢେର ଅଧିକା ରହିଛି, ସେଥିପାଇଁ ବର୍ତ୍ତମାନ ଦମକଳ ବାହିନୀ ଲାଗିଛନ୍ତି। ତିନିଟି ଗାଡ଼ି ନିଆଁ ଲିଭାଇବାକୁ ଲାଗିଛନ୍ତି ଏବଂ ଯାହା ସୂଚନା ରହିଛି କି ବିଳମ୍ବିତ ରାତି 3ଟାରେ କୌଣସି କାରଣରୁ ନିଆଁ ଲାଗିଛି। ନିଆଁର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଯେ କେଉଁ କାରଣରୁ ନିଆଁ ଲାଗିଛି। ତେବେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଉଦ୍ୟମ ଜାରି ରଖିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ତେବେ ମଲ୍ରେ ଥିବା ବିଭିନ୍ନ ଦୋକାନ କ୍ଷତିଗ୍ରସ୍ତ ଆଶଙ୍କା ମଧ୍ୟ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ରାଜେଶ ଶର୍ମା। ରାଜେଶ, ଅଗ୍ନିକାଣ୍ଡ କେମିତି ଘଟିଲା? ବର୍ତ୍ତମାନ ପ୍ରଥମ କଥା ହେଉଛି, ନିଆଁକୁ ଆୟତ୍ତ କରାଗଲାଣି କି?
ଦେଖନ୍ତୁ ନୀଳିମା, ଆଜି ସକାଳ ପାଖାପାଖି 3ଟା ବେଳେ ଏ ଭୟାବହ ଅଗ୍ନିକାଣ୍ଡ ରାଇରଙ୍ଗପୁର ସହର ମଧ୍ୟରେ ହେଇଛି ଏବଂ ଅଗ୍ନିକାଣ୍ଡର ସୂଚନା ପରେ ଦମକଳ ବାହିନୀ ଘଟଣାସ୍ଥଳକୁ ଆସି ପହଞ୍ଚିଥିଲା। ରାଇରଙ୍ଗପୁର ଟାଉନ ପୋଲିସ SDPO ମଧ୍ୟ ଘଟଣାସ୍ଥଳକୁ ଆସି ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଜାରି ରଖିଥିଲେ। ମୋଟ 3 ଗୋଟି ଗାଡି ନିଆଁକୁ ଆୟତ୍ତ କରିବା ପାଇଁ ଲାଗି ରହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରାଯାଇ ପାରିନି। କିନ୍ତୁ ଯାହା ଯେତିକି ସୂଚନା ମିଳୁଛି, ଦୋକାନୀ ମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ ଯେତିକି ଜଣା ପଡୁଛି, ସର୍ଟ ସାର୍କିଟ ଯୋଗୁଁ ନିଆଁ ଅଗ୍ନିକାଣ୍ଡ ଘଟିଥିବ ବୋଲି ଯାହା ତାଙ୍କ ପାଖରୁ ସୂଚନା ମିଳୁଛି, କିନ୍ତୁ ପ୍ରକୃତ କାରଣ ଏପର୍ଯ୍ୟନ୍ତ ସୁଦ୍ଧା ଜଣା ପଡିନାହିଁ। ନୀଳିମା,
ପ୍ରାୟ କେତେବେଳେ ଜଣାପଡ଼ିଲା କି ନିଆଁ ଲାଗିଛି ବୋଲି? ଏବଂ ସେ ଯେଉଁ ମଲ୍ରେ ନିଶ୍ଚିତ ଭାବରେ ସିକ୍ୟୁରିଟି ଗାର୍ଡ ରହିଥିବେ, ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲା କି ନାହିଁ ରାଜେଶ?
ନୀଳିମା, ବର୍ତ୍ତମାନ ସୁଦ୍ଧା ତ କିଛି ଜଣା ପଡିନାହିଁ, କିନ୍ତୁ ଅଗ୍ନିଶମର କିଛି ବ୍ୟବସ୍ଥା ସେମିତି କିଛି ନଥିଲା ବୋଲି ଯାହା ଜଣା ପଡୁଛି। ସକାଳେ 3ଟା ବେଳେ ଅଗ୍ନିକାଣ୍ଡ ଘଟିଲା ପରେ ଯୋଉ ମର୍ଣ୍ଣିଂ ୱାକ୍ କରୁଥିଲେ ଲୋକମାନେ, ସେମାନେ ଦେଖିଲା ପରେ ସ୍ଥାନୀୟ ପୋଲିସ ପ୍ରଶାସନକୁ ଏବଂ ଫାୟାର ବ୍ରିଗେଡକୁ ସୂଚନା ଦେଇଥିଲେ।
ଅର୍ଥାତ୍ ଇନଷ୍ଟାଣ୍ଟ ଯେତେବେଳେ ନିଆଁ ଲାଗିଛି ସେତେବେଳେ କାହା ପାଖରେ ବି ଖବର ନଥିଲା। ମଲ୍ର ଯେଉଁ ରହିଛନ୍ତି ଦୋକାନୀ ସବୁ ରହିଛନ୍ତି, ସେମାନଙ୍କ ପାଖରେ କାହା ପାଖରେ ଖବର ନଥିଲା।
ସେ ମଲରେ ଲୋକ ରୁହନ୍ତିନି, ଦୋକାନ ବନ୍ଦ କରି ତାଙ୍କ ଘରକୁ ଯାଇଥିଲେ। ରାତିରେ ତାଙ୍କ 9ଟା 10ଟା ବେଳେ ଦୋକାନକୁ ବନ୍ଦ କରି ଘରକୁ ଯାଆନ୍ତି, ସେଠି କିଏ ରୁହନ୍ତିନି। ଯାହା ଅନ୍ୟ କୌଣସି ଲୋକମାନଙ୍କର ମଧ୍ୟ କୌଣସି ମୃତାହତର କିଛି ଖବର ନାହିଁ, କିନ୍ତୁ ଦୋକାନ ଯେତିକି ସବୁ ରହିଛି ମଲରେ, ସବୁ ଜିନିଷପତ୍ର ସବୁ ନଷ୍ଟ ହେଇଛି।
ରାଜେଶ, ଏଇ ଯେଉଁ ମଲ୍ଟି ସହରର କେଉଁ ଜାଗାରେ? କାରଣ ଆମେ ଭିଜୁଆଲରୁ ଯାହା ଦେଖିପାରୁଛୁ, ତା ପାଖରେ ଆଖରେ ମଧ୍ୟ ଦୋକାନ ରହିଛି ସାଇଡ୍ ଗୁଡ଼ିକରେ। ଯଦି ନିଆଁକୁ ଆୟତ୍ତ ବି କରା ନଯାଏ, ତାହେଲେ ସେଗୁଡ଼ିକୁ ମଧ୍ୟ ବ୍ୟାପିବାର ସମ୍ଭାବନା ବା ଆଶଙ୍କା ବି ରହିଛି। ତ ସେଇ ନେଇ କ'ଣ ଦେଖୁଛନ୍ତି ଆପଣ?
ଏ ରାଇରଙ୍ଗପୁର ବଜାର ମୁଖ୍ୟ ଗୋଲେଇ ନିକଟରେ ଇଏ ସପିଂ ମଲଟି ରହିଛି ଏବଂ ଦୋକାନ ଯୋଉଠି ଅଗ୍ନିକାଣ୍ଡ ଘଟିଛି ତା ପାଖାପାଖି ବିଭିନ୍ନ ସବୁ ଦୋକାନ ରହିଛି। ଆଉ ସେ ପାଖରେ ଯୋଉ ଦୋକାନୀ ମାନେ ଅଛନ୍ତି, ସେମାନେ ତାଙ୍କ ଜିନିଷ ପତ୍ରକୁ ସବୁ ନିଜ ଦୋକାନରୁ କାଢି ନେଇଛନ୍ତି।
ତ ବର୍ତ୍ତମାନ କେତେବେଳେ ପ୍ରାୟ ନିଆଁ ଲିଭା କାର୍ଯ୍ୟ ଆରମ୍ଭ ହେଲାଣି ଏବଂ ବର୍ତ୍ତମାନ କେତୋଟି ଟିମ୍ ନିୟୋଜିତ ହୋଇଛନ୍ତି ନିଆଁ ଲିଭା କାର୍ଯ୍ୟରେ? କେତୋଟି ଗାଡ଼ି ଯାଇ ପହଞ୍ଚିଛି ଘଟଣାସ୍ଥଳରେ ନିଆଁ ଲିଭା ପାଇଁ?
ନିଆଁ ଲାଗିବାର ପାଖାପାଖି 40 ମିନିଟ ପରେ ଦମକଳ ବାହିନୀ ସେଠିକୁ ପହଞ୍ଚିଲା। ପ୍ରଥମେ ଗୋଟେ ଗାଡି ଆସିଥିଲା, ସେ ପ୍ରୟାସ ଜାରି ରଖିଥିଲେ ନିଆଁକୁ ଆୟତ୍ତ କରିବା ପାଇଁ। ପରବର୍ତ୍ତୀ ସମୟରେ ଆହୁରି ପୁଣି ଆହୁରି 2ଟା ଗାଡି ଆସିଲା। ମୋଟ 3ଟି ଗାଡି ଅଗ୍ନିଶମ ଗାଡି ସେ ନିଆଁକୁ ଆୟତ୍ତ କରିବା ପାଇଁ ଲାଗି ରହିଛି। ଏପର୍ଯ୍ୟନ୍ତ କିଛି ପରିମାଣରେ ନିଆଁକୁ ଆୟତ୍ତ କରାଯାଇଛି।
ରାଜେଶ, ଯୋଉ ମଲ୍ କୁହାଯାଉଛି, ଏଥିରେ ଏଇ ମଲ୍ରେ କ'ଣ ସବୁ ପ୍ରକାର ଆଇଟମ୍ ଥାଏ ନା କିଛି ପର୍ଟିକୁଲାରଲି ଦୋକାନ ଇଏ ରହିଥିଲା?
ଏଠି ବିଭିନ୍ନ ମୋବାଇଲ ଦୋକାନ ଅଛି ସେ ମଲରେ, ଫର୍ଣ୍ଣିଚର ଦୋକାନ ରହିଛି, ବାଣ ଦୋକାନ ରହିଛି, ବିଭିନ୍ନ ପ୍ରକାର ସବୁ ରହିଛି। ସେ ଗୋଟେ ମଲରେ ସବୁ ପ୍ରକାର ଦୋକାନ ସବୁ ରହିଛି। ମିନିମମ୍ 8ଟି ପାଖାପାଖି ଦୋକାନ ରହିଛି ସେ ଭିତରେ।
ଧନ୍ୟବାଦ ରାଜେଶ। ସେ ରହିଥିଲେ ଆମ ପ୍ରତିନିଧି ରାଜେଶ ଶର୍ମା। ତେବେ ଅଗ୍ନିକାଣ୍ଡ ମାତ୍ରାକୁ ଦେଖିଲେ ନିଶ୍ଚିତ ଭାବରେ ଆକଳନ କରାଯାଇପାରୁଛି କି ବହୁ ମାତ୍ରାରେ କ୍ଷୟକ୍ଷତି ହୋଇଥିବ। ତେବେ ଯଦିଓ କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ, ନିଆଁ ଲିଭାଇବା ପାଇଁ ଚେଷ୍ଟା ଜାରି ରହିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଅଗ୍ନିଶମ ବିଭାଗର ତିନିଟି ଗାଡ଼ି ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ପ୍ରାୟ ରାତି 3ଟା ସମୟରେ ଏଭଳି ଅଗ୍ନିକାଣ୍ଡ ଘଟିଛି। ସକାଳୁ ଲୋକେ ମର୍ଣ୍ଣିଂ ୱାକ୍ ଯିବା ସମୟରେ ଅଗ୍ନିକାଣ୍ଡ ଘଟିଥିବା ଦେଖିବାକୁ ପାଇଥିଲେ ଏବଂ ପ୍ରାୟ ନିଆଁ ଲାଗିବାର 40 ମିନିଟ୍ ପରେ ଦମକଳ ବାହିନୀ ପହଞ୍ଚିଥିବା ଯାହା ଆମ ପ୍ରତିନିଧି ସୂଚନା ଦେଇଛନ୍ତି।